ମହିଳା ହିଂସା ବଢ଼ି ବଢ଼ି ଚାଲିଛି ଯେ ବର୍ଷରେ 3054ଟି ଧର୍ଷଣ ଆଉ ଏ ମଲେଷ୍ଟେସନ କେସେସ୍ ଏଫଆଇଆର ହେଇଛି। କେତେଟା ଲକ୍ଷପତି ଦିଦି କରିଛନ୍ତି? ଇଏ ଏଠି କହୁଛନ୍ତି ଆମେ 17 ଲକ୍ଷ କରୁଛୁ, ପାର୍ଲାମେଣ୍ଟର ତଥ୍ୟରେ କୋଉଠି 7 ଲକ୍ଷ ବାହାରୁଛି। ମୁଁ ଖାଲି ଗୋଟିଏ କଥା ଆପଣ ଯଦି କହିବେ, ଏଇ ଯୋଉ ସବୁ ଆମର ମିଟିଂ ଥିଲା, ମହିଳା ନୂଆ ଟିମ୍ ଗଢ଼ିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ନୂଆ ଟିମ୍ ମାନେ ଆସ୍ଥା ପ୍ରକଟ କରିଛନ୍ତି ଆମମାନଙ୍କ ଉପରେ। ପୁଣି ଥରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆମର ମହିଳା ବିଜୁ ଜନତା ଦଳର ସଭାନେତ୍ରୀ କରିଛନ୍ତି। ଆଉ ଯେଉଁମାନେ ଆମେ ଅଛୁ, ଆମେ ସମସ୍ତେ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଟିମ୍ରେ ଥିଲୁ, ପୁଣି ଆସ୍ଥା ପ୍ରକଟ କରିଛନ୍ତି ଆମ ଉପରେ, ଆମେ କାମ କରିବୁ। ମହିଳା ହିଂସା ବଢ଼ି ବଢ଼ି ଚାଲିଛି। ପାଖାପାଖି 15ଟି ମହିଳା ଦୁଷ୍କର୍ମର ଆଉ ବିଭିନ୍ନ ପ୍ରକାର ଉପରେ ଅତ୍ୟାଚାର ଶିକାର ହେଉଛନ୍ତି ଡେଲି। ଆପଣମାନେ ସମସ୍ତେ ଦେଖିଥିବେ, ମହାମହିମ ରାଷ୍ଟ୍ରପତି ଯେତେବେଳେ ଦ୍ରୌପଦୀ ମୁର୍ମୁ ଆସିଥିଲେ, ଲାଷ୍ଟ ଥରକ ଭିଜିଟ୍ କରିଥିଲେ, ସେତେବେଳେ ଆମେ ଗୋଟେ ମେମୋରାଣ୍ଡମ୍ ମଧ୍ୟ ଦେଇଥିଲୁ ଯେ ବର୍ଷରେ 3054ଟି ଧର୍ଷଣ ଆଉ ଏ ମଲେଷ୍ଟେସନ କେସେସ୍ ଏଫଆଇଆର ହେଇଛି, ତ ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି? ଆଜି ଓଡ଼ିଶାରେ ଗୋଟେ ବର୍ଷରେ 7.8% ଯଦି ମୁଁ କହିବି କ୍ରାଇମ୍ ବଢ଼ିଛି। ପଚାରନ୍ତୁ ସରକାରଙ୍କୁ, ଗୋଟେ ବର୍ଷ ଭିତରେ 7.8% ବଢ଼ିଛି। ଇଏ ହେଉଛି ମହିଳା ସୁରକ୍ଷା? ଇଏ ହେଉଛି ଡବଲ ଇଞ୍ଜିନ୍? ଏଇ ସୁରକ୍ଷା ଦେଉଛନ୍ତି ମହିଳାଙ୍କୁ? ମହିଳାଟେ ମୁଁ କହିବି, ନବୀନ ପଟ୍ଟନାୟକ ସମୟରେ ମିଶନ ଶକ୍ତିର ମାଟେ 10 ଲକ୍ଷ ଟଙ୍କାର ଋଣ ପାଉଥିଲା, ଗ୍ରୁପରେ କାମ କରୁଥିଲା, ଚୁଲି ମୁଣ୍ଡରୁ ଫ୍ଲିପକାର୍ଟ ଚଲାଉଥିଲା, ଆମାଜନ ଚଲାଉଥିଲା। ଯଦି ମୁଁ କହିବି, ଏସ୍ଏଚଜି କି ଏସ୍ଏମ୍ଇ କରିବାର ବ୍ରତ ନେଇଥିଲେ, କେମିତି ଭାବରେ ସେମାନେ ଏଣ୍ଟରପ୍ରେନର ହେବେ। ଆଜି ଯୋଉ ଆପଣ ଦେଖୁଛନ୍ତି ନା, ଯୋଉ ମେଳା ଲାଗୁଛି, ଯିଏ ଲାଗୁଛି, ସିଏ ହେଉଛି ନବୀନ ପଟ୍ଟନାୟକର ଅବଦାନ। ନବୀନ ପଟ୍ଟନାୟକ ସେତିକି କରିଥିଲେ। ଆଉ ଇଏ ସରକାର ଆସିକିନା ମହିଳାମାନଙ୍କୁ 5000 ଟଙ୍କାର ଛେଳି ଦେଇ କହୁଛନ୍ତି ଯାଅ ଛେଳି ଚରା। ସେ ତପୋଇ ଯୁଗର ଛେଳି ଚରା ଯୁଗକୁ ଆମେ ଫେରେଇ ସାରିଲେଣି। କେତେଟା ଲକ୍ଷପତି ଦିଦି କରିଛନ୍ତି? ଇଏ ଏଠି କହୁଛନ୍ତି ଆମେ 17 ଲକ୍ଷ କରୁଛୁ, ପାର୍ଲାମେଣ୍ଟର ତଥ୍ୟରେ କୋଉଠି 7 ଲକ୍ଷ ବାହାରୁଛି। ଆପଣ ଟିକେ ଭାଇ କ୍ୟାମେରା ଧରିଛନ୍ତି, ଦୟାକରି ଅନୁରୋଧ କରିବି, କିଏ ଲକ୍ଷପତି ଦିଦି ହେଇଛନ୍ତି ଟିକେ ତାଙ୍କର ଲାଇଫ ଷ୍ଟୋରି ବାହାର କରନ୍ତୁ। ବରଂ ମୁଁ କହିବି, ଆପଣ ଯୋଉଠିକି ଯିବେ ସେଇଠି ମିଶନ ଶକ୍ତି ମା ଭଉଣୀ ମାନେ ସମସ୍ତେ କାମ କରିଛନ୍ତି, ଅନେକ କାମ କରିଛନ୍ତି। କିଏ ଷ୍ଟ୍ରବେରୀ ଚାଷ କରୁଛି, କିଏ ଦେଖନ୍ତୁ ଆପଣ ଅନେକ ପ୍ରକାର, କିଏ ଯଦି ଧୂପକାଠିଠୁ ଆରମ୍ଭ କରି କେତେ ପ୍ରକାରର ମାନେ ଇଏ କରୁଛନ୍ତି। ଆପଣ ନିଜେ ଯାଇକି ମାଛ ଚାଷ, ଗୋପାଳନ, ମାନେ ତା ଦେହରେ ଆପଣମାନେ ଦେଖିବେ ଆଗକୁ ବଢ଼ିକିନା, ଖାଲି ସେତିକି ନୁହେଁ, ଆଗକୁ ବଢ଼ିକିନା 20ଟି ଡିପାର୍ଟମେଣ୍ଟରେ, ଲାଇଭ୍ ଡିପାର୍ଟମେଣ୍ଟରେ ମଧ୍ୟ କାମ କରିବାର ସୁଯୋଗ ପାଇଥିଲେ। ମିଟର ରିଡ଼ିଂ ଠୁ ଧାନ ସଂଗ୍ରହଠୁ ଆରମ୍ଭ କରି ପିଡିଏସ୍ରେ ସିଷ୍ଟମରେ ମଧ୍ୟ ଯଦି କହିବି, ମିଶନ ଶକ୍ତି ମା ମାନେ କେଫେ ଚଲାଉଥିଲେ, ପୋଷାକ ତିଆରି କରିକି ଦେଉଥିଲେ। ମିଶନ ଶକ୍ତି ମା ମାନେ ଆହାର କେନ୍ଦ୍ର ଚଲାଉଥିଲେ। ଆପଣ ଦେଖନ୍ତୁ ଆଜି କ'ଣ ହେଇଛି, ଆପଣ ଦେଖନ୍ତୁ ପରିବର୍ତ୍ତନ ଏଇଠୁ ଜଳ ଜଳକେ ଦେଖାଯାଉଛି।